ଗାଇଜ, ଏଇକ୍ଷଣା ଗୋଟେ ଏକ୍ସପେରିମେଣ୍ଟ ହବ କିନ ରିଲ୍ ଦେଖି ଏକ୍ସପେରିମେଣ୍ଟ କରିବ, କରେଣ୍ଟ ଲାଗିବ। ଆକାଶକୁ ଏଇକ୍ଷଣା ବାଡ଼େଇବ, ତାପରେ ଝଟକାଟା ଲାଗିବ। ଯଦି ନହେଲା
ଆଙ୍ଗୁଳି ହାତ ମାନେ ପିଣ୍ଡ।
ଦେଖିଆ, ଏ ମାରିନା, ମୁଁ ମାରିବିନି।
ମାନ ତ ଆଙ୍ଗୁଳି ହାତ।
ମୁଁ ମାରିବିନି।
ମାର ଆଙ୍ଗୁଳି ହାତ।
ମାନ ଟିକେ। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 9ଟା ବାଜିଛି। ସକାଳୁ ସକାଳୁ ଗୋଟେ ପାର୍ସଲ ଆସି ପହଞ୍ଚିଗଲା। ଏଇ ପାର୍ସଲଟା ହେଉଛି ଗୋଟେ ଟ୍ରିମରଟେ, ନୋଭା କମ୍ପାନୀର। ମୁଁ ଅଲରେଡ଼ି ଖୋଲି ସାରିଲିଣି। ତ ଏଇଟା ହେଉଛି ଟ୍ରିମର, ହ୍ୱାଇଟ୍ କଲର୍ ପଳେଇ ଆସିଲା। ମୁଁ ବ୍ଲାକ୍ କଲର୍ କରିଥିଲି। ବାକି ବକ୍ସରେ ଅଛି ଏଇଟା ତା ଚାର୍ଜର, ଏଇଟା ଗୋଟେ କ'ଣ ତା ଝାଡ଼ିବା ପାଇଁ, ଆଉ ଏଇଟା ଗୋଟେ କ୍ଲିପ୍। ଦୁଇଟା କ୍ଲିପ୍ ଦେଇଥିଲା, ଗୋଟେ ଲଗେଇ ଦେଇଛି, ଆଉ ଗୋଟେ ଅଛି। ଆଉ ଏଇଟା ଗୋଟେ ହେଉଛି ଅଏଲ୍ଟେ। ବାକି ଆଜି କ'ଣ ଫ୍ଲିପକାର୍ଟରେ ବହୁତ ଜଲ୍ଦି ପଳେଇ ଆସୁଛି। ମୁଁ ମଗେଇଥିଲି ଏଇଟା କେଉଁ ଦିନ? 10 ତାରିଖ ମଗେଇଥିଲି, ଆଜି ହେଉଛି 12 ତାରିଖ। 2 ଦିନ ଭିତରେ ପଳେଇ ଆସିଲା। ଆଗରୁ 5-6 ଦିନ ଲାଗୁଥିଲା, ଏଇଖିଣା ପୁରା 2 ଦିନ, ଗୋଟେ ଗୋଟେ ତ ପୁରା 24 ଘଣ୍ଟା ଭିତରେ ବି ପଳେଇ ଆସୁଛି। ତେବେ ମୁଁ ପଳେଇ ଆସିଲି ବିଲକୁ। କାଲି ଯେଉଁ ପାଣି ମଡ଼ା ହେଉଥିଲା, ମେସିନ୍ ତ ନେଇଯାଇଥିଲୁ, ପାଇପ୍ ଗୁଡ଼ାକ ଥିଲା ସେଗୁଡ଼ା ପଡ଼ିକି ଏଇଖିଣା ନ ଉଠେଇଲେ ସେ ଯେଉଁ ଖରା ଖାଇକି ପାଇପ୍ ନଷ୍ଟ ହେଇଯିବ। ତ ମୁଁ ଯାଇ ଖାଲି ପାଇପ୍ ତିନିଟା ପାଇପ୍ ପକେଇଥିଲୁ, ତିନିଟାଙ୍କୁ ଗୁଡ଼େଇକି ରଖିଦିଏ। ଏଇଖୁଣା ମୋତେ ସେ ମୁଣ୍ଡରୁ ପାଇପ୍ ପଡ଼ିଛି, ସେ ମୁଣ୍ଡରୁ ପାଇପ୍ ପଡ଼ିଛି, ପୁରା ଆଉ ସେତେ ବାଟ, ଏତେ ବାଟ। ଏଇଖୁଣା ପାଇପ୍ ଗୁଡ଼ା ଗୁଡ଼େଇଲା ବେଳକୁ ଗାଇସ୍ ଦୁନିଆ ଟାଇମ୍ ଲାଗିବ। ମାନେ କାଦୁଅ ହେଇଛି ନା, ଏଇ ଯେଉଁ ଗୁଡ଼ା କାଦୁଅ, ପାଇପ୍ ଗୁଡ଼ାରେ କାଦୁଅ ଲାଗିଥିବ। ଫାଷ୍ଟ ଏଇ ପାଇପ୍ ଗୁଡ଼ାରୁ ପାଣି ବାହାର କରିବି, କାହିଁକିନା ପାଇପ୍ ଗୁଡ଼ାରେ ପାଣି ପଶିକି ରହିଛି। ତାପରେ ଯାଇ ଗୁଡ଼େଇବି। ଏଇଖୁଣା ଫାଷ୍ଟ ଟାଣିକି ପାଣି ବାହାର କରିବି। ପାଣି ଥିଲେ ଗୁଡ଼େଇ ହେବନି, କାହିଁକିନା ପୁରା ମୋଟା ହେଇଯିବ, ଗୁଡ଼େଇ ହିଁ ହେବନି ଟୋଟାଲି। ଗାଇଜ୍, ମୁଁ ଏଇଖୁଣା ଗୋଟେ ଟାଇମ୍ ଲାପ୍ସ କରିଥିଲି, ଯେଉଁ ପାଇପ୍ଟା ଗୁଡ଼େଇବାରେ ଗୋଟେ ଟାଇମ୍ ଲାପ୍ସ କରିଥିଲି। ଫୋନ୍ଟା ଥୋଇ ଦେଇଥିଲି ଏଇଠି, ଏଇଠି ଥୋଇକି ପାଇପ୍ଟା ସେଇଠି ଗୁଡ଼ଉଥିଲି। ମୁଁ ମୋର କ୍ୟାମେରା ଅନ୍ କରିନେଇ, ସେଇଭଳିଆ ଗୁଡ଼େଇ ଚାଲିଛି। ଆସିକି ଦେଖିଲା ବେଳକୁ ଟୋଟାଲି କିଛି ରେକର୍ଡ଼ିଂ ହେଇନି। ମାନେ ମୁଁ ତଥାପି ରଖିଲି କେତେ, 10 ମିନିଟ୍ ଭଳିଆ ରଖିଲି। ଟୋଟାଲି ଦେଖିଲା ବେଳକୁ ରେକର୍ଡ଼ିଂ ଅନ୍ ହିଁ କରିନି। ମୋର ପାଇପ୍ ଗୁଡ଼େଇ ଦେଲି, ସେଇଭଳିଆ ପଳେଇଲା। ଛାଡ଼ ବେକାର, ଗୋଟେ ପାଇପ୍, ଫାଷ୍ଟ ପାଇପ୍ ଗୁଡ଼େଇ ଦେଲି। ଆହୁରି ଗାଇଜ୍ ରହିଲାଣି ତିନିଟା, ଆହୁରି ସିଆଡ଼କୁ ରହିଛି। ବାକି ଏଠି ସେ ଯେଉଁ ସାପଟା ମରିଥିଲା କୁହନା, ଯେଉଁ ଗନ୍ଧ ହେଉଛି। ଏଇଠି ପଡ଼ିଛି ସାପଟା, ଏଇ ପୁରା ଶୁଖିଗଲାଣି, ତାର ଆଉ କିଛି ନାହିଁ। ଭାରି ଜୋରେ ଗନ୍ଧ ହେଉଛି ସେ ସାପଟା। ବାକି ଆହୁରି ମୁଁ ଯାଇ ଗୁଡ଼େଇ ଦିଏ ଜଲ୍ଦି ଜଲ୍ଦି। ତ ଫାଇନାଲି ସବୁ ପାଇପ୍ ଗୁଡ଼ା ଗୁଡ଼େଇ ଦେଲି, ଟୋଟାଲ୍ ଚାରିଟା ପାଇପ୍। ଏଇଟା ଗୋଟେ ଛୋଟିଆ ପାଇପ୍ଟେ ଥିଲା। ମୋ ହାତ କ'ଣ ହେଇଛି ନା, ପୁରା କାଦୁଅ ହେଇଯାଇଛି ହାତ। ଏବେ କାମ ସରିଗଲା, ମୁଁ ଯାଇ ଘରକୁ ଯିବା, ଖାଇବି, ଭୋକ ଲାଗିଲାଣି। ଭାତ ଖାଇବିନି, ଭୋକ କଲାଣି ତୋର ପଚାରୁଛୁ ଭାତ।
ଭୋକ କଲାଣି।
ଭାତ ବାଢ଼ି ଜଲ୍ଦି।
ସବୁ ବେମାର ବାହାରୁ ଦି ଜଣ ହେଇଠି।
କ'ଣ ପାଇଁ ବେମାର କାହିଁ ବାହାରିବ?
ବେମାର ବାହାରିବନି ନା, ଖାଇମୁନୁ।
କ'ଣ କରୁଛୁ ଇଏ କିଏ? କାଲିଠୁ ସେ ଧଣିଆ ଚଟଣି ଅଛି।
ଧଣିଆ ଚଟଣି ବାସି କରି ଖାଇଲେ ଭଲ ଲାଗେ।
ଭଲ ଲାଗିବ। ହଉ ଦେ ଭାତ ବାଢ଼େ। ତ ଖାଇବାରେ ଆଜି ପଖାଳ, ବିଲାତି ଦଳା, ବଡ଼ିଚୁରା। लाडले कहाँ गया था? କୁଆଡ଼େ ଯାଇଥିଲି ତୁ ଏତେ ଦିନ ହେଲାଣି? ଗାଇ ଚୁଇ ଏଠି କେତେ ଦିନ ହେଲାଣି ଯାଇଥିଲା, ଯାଇକି ଯାତ୍ରା ମେଳା, ସେ ଯୋଉ ସୁନାମି ମେଳା, ଯାଇ ବବୁ ଘର ପାଖରେ ଥିଲା। 4-5 ଦିନ ପରେ ଆସିଛି। କେତେ ଦିନ ରହିଲି? କେତେ ଦିନ କେଜାଣି। ଦେଖ ନୂଆ ଟ୍ରିମର ନଣ୍ଡା ହଉ କି ଚୁଇ। ଏଠି ବୋଧେ ବ୍ଲଗରେ 5-6 ଦିନ ହେଲା ବ୍ଲଗରେ ଆସିନଥିଲା, ଯାଇ ବୁଲୁଥିଲା ପୁରା ମନ ଇଚ୍ଛା ବୁଲି ବାଲିକି ଆସିଛି।
କୁକୁଡ଼ାଟା ଘରୁ ପଳଉଛୁ, ଆସୁନୁ, ପଳଉଛୁ 8 ଦିନ 4 ଦିନ ଘରୁ।
ଯାଇଥିଲା, 4-5 ଦିନ ପରେ ଆସିଛି।
କେତେ ଖେଳ ଆଣିଛୁ? କାଲି କାଲି ଆସି ଖୋଜୁଥିଲା।
କ'ଣ?
ଆଣିଲା।
ହଉ, ସେଇଟା ନେଇଯା, ନେଇଯା, ଖାଇଦେବୁ। ଆଉ ତୁ ଯାଇକି ବୁଲୁଥିଲୁ କୁଆଡ଼େ? ହଉ ନେଇଯା, ପିପି ନାହିଁ ଆଉ। ଗାଈ ଗଛରୁ ଗୋଟେ ନଡ଼ିଆ ପଇଲା, କୋଉଠି ପଇଲା ନା ସେଟା ଗୋଟେ ଡାବଟେ। ଓ ଏଇଠି ପଡ଼ିଛି ଗାଇଜ, ବଢ଼ିଆ ପାଖରେ ଗଛଟା ପାକଳ ହେଇକି ପଡ଼ିଯାଇଛି। ବାଜୁଛି, ପାଣି ଅଛି, ପୁରା ହାଲକା ଲାଗୁଛି ନଡ଼ିଆଟା। ଗାଇଜ, ଏବେ ଇସୁ ଫୋନ୍ କରିଛି। ଓଏ ନାଣ୍ଡି ମୁଣ୍ଡି ନାଚିଲାଣି ସେଠି।
ସେ ତାଙ୍କର ଟିଭି।
ଓଇ ଓଇ ଓଇ, ଇଆଡ଼େ ନା, ଇଆଡ଼େ ନା ଭାଇ, ଅନଉନି ଇଆଡ଼େ। ଓ କଣ ଫାଳେ ଦେଖାଯାଉଛି ତ ମୁହଁ।
ଭଲସେ ଦେଖା ଭାଇ ଫୋନଟା।
ସିଏ ଦେଖିନି କ୍ୟାମେରାରେ ବି ଅନଉଛି, ଖାଲି ଅନେଇବୁ ତୁ, ଖାଲି ଅନେଇବୁ। ଇସୁ ଅନା ଅନା, ଇଆଡ଼େ ନା, ଇଆଡ଼େ ନା।
ନା।
ଇସୁ ନାଚୁଛୁ କି ତୁ?
ତମେ ଫେସଟା ଦେଖିଲେ ଭଲସେ ଆମେ ଦେଖିବୁ ନା।
ତୁ ଏଠି କ'ଣ କରୁଛୁ? ଗାଇଜ, ଏଇଖୁଣା ଗୋଟେ ଏକ୍ସପେରିମେଣ୍ଟ ହବ କିନ ରିଲ୍ ଦେଖି ଏକ୍ସପେରିମେଣ୍ଟ କରିବ, କରେଣ୍ଟ ଲାଗିବ। ଆକାଶକୁ ଏଇଖୁଣା ବାଡ଼େଇବ, ତାପରେ ଝଟକାଟା ଲାଗିବ। ଯଦି ନହେଲା ତୁ ବ୍ଲକ୍ କରୁଛୁ। କାଇଁ କେତେ ସମୟ ଲାଗିବାକୁ ପଡ଼ିବ?
ଲାଗିବ।
ହେଲା।
ମାର ଆଙ୍ଗୁଳି ହାତ ମାନେ ପିଣ୍ଡ।
ଦେଖିଆ, ଏ ମାରିନା, ମୁଁ ମାରିବିନି।
ମାନ ତ ଆଙ୍ଗୁଳି ହାତ।
ମୁଁ ମାରିବିନି।
ମାର ଆଙ୍ଗୁଳି ହାତ।
ମାନ ଟିକେ। କାଇଁ ଲୋ, କିଛି ନାହିଁ।
ନା, ସେ ପଳେଇଲେ ସାଙ୍ଗେ ସାଙ୍ଗେ ମାରିବ।
ଏଟା କିଛି ଜାଣିନି, କହିଲା କରେଣ୍ଟ ମାରିବ, ଦେଖିଲା କିଛି ନାହିଁ।
ନା।
କିଛି ହବନି।
ନା, ଚକିଣି ଫୁଟିବ କରେଣ୍ଟ।
ଆଉ କାଇଁ କାଇଁ କାଇଁ? ଓ ସିଏ କପଡ଼ାଟା ଅଲଗା କପଡ଼ା।
ତୁ ଏବେ ବସ୍ ଚାପିବ।
କିଛି ଜାଣିନି, ହବନି ହବନି ସେ।
ହବ ହବ ହବ।
ବାଡ଼ାନି ବାଡ଼ାନି, ବସ୍ ବସ୍।
ତୁ ବାଡ଼େଇବୁ ଅଧିକା ଜୋରେ। ହଁ ହଁ,
ଗୋଟିଏ ପୁଣି 6 ମାସ ପରେ ଆଉ ଗୋଟେ ବାଡ଼େ, ସେ କୁଆଡ଼େ ହବ?
ତୁ ପାରିବୁନି, ଛାଡ଼େ। ସେ ଆଉ ହବନି, ସେ ଆଜି କରେଣ୍ଟ ଆସିବନି। କହିଲା ପୁରା ହାତ ମାରିବ ଜୋରେ କରେଣ୍ଟ ମାରିବ, ଦେଖିଲା କିଛି ହେଲାନି।
ମିଶନ ମଙ୍ଗଳ। ଜୋର କରିଦେ ମାନେ 108 ବଲ୍ ଜଳିବ ନା।
ହଁ,
ଧନ୍ୟ ତାକୁ ଭାଙ୍ଗି ଲାଗିବ। କୋଉଟା?
ଗାଇସ୍, କଣ ଭଲ?
କରେଣ୍ଟ ବାହାରିଲା, କରେଣ୍ଟ ଦିଆହେଲାନି।
କରେଣ୍ଟ ବାହାରିଲାନି, ତାକୁ ଦେଇଦିଅନି, ତାକୁ ଇଲେକ୍ଟ୍ରିକ୍ ଝଟକା ଦେଇଦିଅନି।
ନିଆଁ ବାହାରିଲା। ସେ ଚାର୍ଜ ବସିନି, ସେ ଚାର୍ଜ ବଇଛି।
ଟ୍ୟୁବୱେଲଟା କ'ଣ ହେଲା କି? ପୁଣି ଖାଇଗଲା? ତାପରେ ଏବେ ସଜାଡ଼ିଥିଲା ଗ୍ୟାସ୍, ଟ୍ୟୁବୱେଲଟା ପୁଣି ଖରାପ ହେଇଗଲା। ଏବେ ଲାଗିଥିଲା ୱାସର, ତା ଯେଉଁ ରବର ଫବର, ତା ଲୁହାଟା ବି ଚେଞ୍ଜ ହେଇଥିଲା, ପୁଣି ଖରାପ ହେଇଯାଇଛି।
ସିଏ କଣ ପାଇଁ ତୋ ସାଙ୍ଗରେ ଗୋଡ଼ଉଛି?
ଏ ଗାଧେଇବା ଏଇ ସେଠି କାଇଁ ହାତ ପୁରଉ, କଳା ଲାଗିବ ହାତ ହିଲୋ।
କହୁଛି ଜାଣିଛୁ ନା ବେ?
କ'ଣ
ଘରେ ବସି କଣ ଖାଲି ଗୋଦାମ ଘରୁ ପିଣ୍ଡୁଆ ପଳଉଛନ୍ତି।
କ'ଣ ହେଲା କି? ହେଇ, ଗୋଦାମ ଘରେ ଗନି, କ'ଣ ହେଲା କି? ଯାଆନ୍ତିନି।
ସେ କଥା ନୁହଁ, ସେ ଆଜି ବୁଲିବାକୁ ଯିବ ନା, ସେ ଟିକେ ଏତେ ଗେଲ।
ସେଇଟା ଛିଡ଼ି ଛିଡ଼ିବ ନା, ପଡ଼ିବୁ ହେପଟରେ,
ଏ ତାର ଛିଡ଼ିବ ନା ମାମୁଲି କରିବା ଇଆଡ଼ା। ଏ ଟ୍ୟୁବୱେଲ୍ ସଜଡ଼ା ଆଉ ଗାଧେଇବା।
ପଡ଼ିବୁ ଏକାଥର, ମୁହଁ ଛେଚରା ହେଇଯିବ।
ଏବେ ଟ୍ୟୁବୱେଲ୍ ସଜଡ଼ା ହେଇଗଲା, ପାଣି ବାହାରିଲା। ଫାଷ୍ଟ ଗୋଳିଆ ପାଣି ବାହାରିବ, ତାପରେ ସଫା ପାଣି ବାହାରିବ।
ସେ କଣ ବ୍ରସ୍?
ଚାଲ ଗାଧେଇବା ଚାଲ। ଭାଇ ଏ କୋତରା ଫକ୍ ଫୋପାଡ଼ି ତାକୁ। ଏଟା କାର କେଜାଣି ଥୁଆ ହେଇଛି ସେଇଠି, ନେଇକି ଚାଲିଆଇଲା
ନା ମରିବା।
ତମରି। ତେବେ ଗାଧେଇକି ପଳେଇ ଆସିଲି, ଯାଇ ଖାଇଦିଏ। ରୋଗା ଖାଇଲାଣି, ରୋଗା ବୋଉ ଖାଉଛନ୍ତି। ଗାଈ ଆଜି ଖାଇବାରେ ଭାତ, ଏଇଟା ଗୋଟେ ବାଇଗଣ ଆଳୁ ତରକାରୀ, ଏଇ ଦୁଇଟା ଆଚାର ଅଛି। ଏଇ ଆଚାର ନଗେଇ ଭାତ ଖିଆ ହବ। ବାଇଗଣ ତରକାରୀ ଗୁଡ଼ା ଜମା ରୁଚିବନି, ବାଧ୍ୟ ହେଇ ଖାଇବା କଥା।
ୟାମ ଚଲୋ।
କୁଆଡ଼େ ଚାର୍ଜ ସରିଗଲା କି ସେଇ ମାଇକଟାରେ? ଗୋଟେ ଧରିକି ଆଣେ। କ'ଣ ଏଇଟା? କି ଖୋଳ ଏଇଟା? ଓ, ଏଇଟା ତୋର ଡିଜେ ସେଟଅପ୍। ଗାଈ ଜନା ଦିଟା ଗୋଟେ କୋଉଠି ପେଟି ନିଆଯାଇଛି, ଗୋଟେ ପାଣି ବୋତଲ ପେଟି, ତା ଭିତରେ ପଶି ସ୍ପିକରଟା ବଜଉଥିଲା, ଜୋରରେ ବଜଉଥିଲା, ବଜେଇ ନାଚୁଥିଲା। ଏখানে ଚାର୍ଜ ସରିଯାଇଛି ବୋଲି ଆସିଛି, ଚାର୍ଜ ବସେଇବାକୁ ଆସିଛି। ଗୋଟେ ଚାର୍ଜର ଧରି ପଳେଇଛି। ଏ ଚାର୍ଜରଟା କାହାର? ତମ ଚାର୍ଜର? ମୋର ଏଇଟା। ସେଟା ବା ତା ଗୁଣରୁ ଠିକ୍ ଦରକାର ତାକୁ। ଖାଲି ରାସ୍ତାକୁ ଖାଲି ଦାଣ୍ଡିଆ ମାରୁଛି, ଯାଇ କୋଉଠି ନା ପଶିଲାଣି। ଲାଡୁ ଲାଡୁ ନା ବାଡ଼େଇ ହେଇଗଲା ଖାଲି। ଆଜି ଗୋଟେ ଗାଡ଼ି ବାଲା ଆସିଲା, ତାର ଲାଡୁ ଆସି ବାଡ଼େଇ ହେଇଗଲା। ସେ କାଉଁ କାଉଁ ହେଇକି ପଳେଇଲା। ସଦାବେଳେ ବାହାର ବାହାର ଖାଲି ରାସ୍ତାକୁ ଯିବ। ଯାଉ ବେଶୀ କିଛି ହେଇନି, ଖାଲି ବାଡ଼େଇ ହେଇଯାଇଛି ଖାଲି। ଦେଖ ସେ କୋଉଠି ପଶିଛି ଡରି।
ତୁ କଣ ହଉଛୁ କଣ?
ହଁ ବା, ବେଶୀ ହଉଛି।
କୋଉଠି ପଳେଇଛି?
ସେ ପଡ଼ିଆରେ ଖେଳୁଥିଲା, ଦୌଡ଼ି ପଳେଇଛି। ଲାଡୁ ହଉ ସେଇଠି ଶୋଇଥା ଶୋଇଥା। ଆଜି ଲାଡୁ ପୁରା ଡରି ଯାଇଛି, ଆସିବ ନା କେମିତି ମୋଡ଼ି ହେଇକି ଶୋଇଲାଣି। ସେଇଠି ଶୋଇପଡ଼, ଆଉ ଜମା ଯିବୁନି ରାସ୍ତାକୁ ହେଲା। ମରିଥାନ୍ତା ଆଜି ଆଉ ଭାଗ୍ୟ ବାଲା ଖାଲି ବାଡ଼େଇ ହେଇଯାଇଛି। ଚଢ଼ିଥିଲେ ସେ ପଡ଼ିଥାନ୍ତା ମେଡ଼ିକାଲରେ ଯାଇ। ଆଉ ଯିବୁନି ରାସ୍ତାକୁ। ଗାଈ ଜାନା କେମିତି ସେ ଶୋଇଛି ନା, ପୁରା ଡରିକି ଛାନିଆ ହେଇଯାଇଛି। ତ ଗାଈ ଏଖଣା ଟିକେ ବଜାର ଯିବି, ଗାଡ଼ିଟା ସଜାଡ଼ି, ମୋର ପୁଣି ତେଲ ବୋହି ଯାଉଛି, ଆପେ ଆପେ ତେଲ ବୋହି ଯାଉଛି, ସେଇଟା ଗ୍ୟାରେଜ ନେଇକି ଯିବି। ବାକି ଏଖଣା ମୋ ସହିତ ଯିବେ କିଏ କିଏ, ତାଙ୍କ ଭିତରେ ଝଗଡ଼ା ହେଇଗଲାଣି।
କେତେ ଥର ଅଲେଇମି, କେତେ ଥର ଅଲେଇମି, କେତେ ଥର ଅଲେଇମି?
ଆକାଶ ଯିବ ବାହାରିଛି, ବବୁ ଯିବ ବାହାରିଛି।
ଛୋଟ ବାହାରୁଛୁ।
ହଁ, ତୁ ବା ବାହାରିଛୁ, କାନ୍ଦୁଛୁ। ହଉ ଚାଲ, ତିନି ଜଣ ଯିବା, ଚାଲ ଚାଲ ଚାଲ।
କିଏ ଚଲେଇବ?
ଚଲନି, ଚଲା ଚାଲ ଚାଲ।
କଣ ବାହାରୁଥିଲୁ ଏତେ ଜୋର? ଚାଲ ଚାଲ।
କିଛି ବେ ଚଲା ଜଲ୍ଦି।
ଅଧା ପଇସା ତୁ ଦବୁ।
ଚଲା ଚଲା ଚଲା। କିଛି ଦିନ ହେଲାଣି ବନ୍ଦ ହେଇଯାଇଥିଲା ତେଲଟା, ପୁଣି ଏବେ ବୋଇଲାଣି। ମୁଁ ଯାଇ ଦେଖେଇକି ଆସେ, ମାଇଲେଜ ପୁରା କମିଯାଇଛି। ଏବେ ଆସି ଗ୍ୟାରେଜରେ ପହଞ୍ଚିଗଲୁ। ତ ଏବେ ଗାଡ଼ି କାମ ହେଇଗଲା, ବାକି ଏଖଣା ୱେଟ୍ କରୁଛି ତେଲ ବୋଇବ କି ନ ବୋଇବ। ବାସ୍ ନ ବୋଉ ଭଲ। ଗାଇଜ, ଏଇଠୁ ତେଲ ଗୁଡ଼ା ବୋଇ ଯାଉଛି ସବୁ। ତ ଏବେ ଗାଡ଼ି ଠିକ୍ ହେଇଗଲା, ଏବେ ଚାଲ ଯିବା କ'ଣ ଖାଇଦେଇକି ତାପରେ ଘରକୁ ଯିବା। ତ ଏବେ ଆସିଲୁ ଜଳଖିଆ ଦୋକାନ। ଗାଇଜ, ମୋର ଏବେ ଆସିଗଲା ପକୁଡ଼ି, ତା ଦେହରେ ଗୋଟେ ଲଙ୍କା ଚପ୍ ବି ଅଛି। ଆଉ ଏବେ ଜଳଖିଆ ଖିଆ ହେଇଗଲା, ଏବେ ସିଧା ଘରକୁ ଚାଲ। କେତେଟା ଦେଖିଲୁଣି?
ଏ ଗୋଟିଏ ତ ସରିନି, କେତେଟା ମୋ ମୁଣ୍ଡ ବିନ୍ଧୁଥାଏ ବିନ୍ଧୁ ସେ ମୁଁ ଆଉ ମୁଣ୍ଡଟା ବିନ୍ଧୁ ନାହିଁ ସବୁବେଳେ, କଣ ହେଲା କି?
ଗୋଟେ ସରିନି, ପୁଣି ମୁଣ୍ଡ କ'ଣ ହେଲା କି? ଆଉ ତୁ ବା ଦେଖାଉଥିଲୁ କୋଉଦିନ ଯାଇ ନା, ତୁ ବା ଯାଉଥିଲୁ କ'ଣ ଯୋଉ
କୋଉଠି ଦେଖିଥିଲି? ଆଉ ପଇସା ନାହିଁ ମୋର।
କେତେ ଟଙ୍କା ନେବ କି?
କେତେ ଟଙ୍କା ନେବ କି?
ଆଉ ଚାଲୁନୁ କୋଉଦିନ ଯିବା, ନହେଲେ ଦେଖି ଆସିବା। ତମକୁ ଗୋଟେ ଗାଡ଼ି ଚଢ଼ିଥିଲା ନା ତୋ ଉପରେ? ଗାଇ ନା ଲାଡ ଉପରେ ଗାଡ଼ି ବାଡ଼ି ଦେଇଥିଲା, ପୁଣି ପଳେଇଲା ଢଳେଇ ମଝିକି। ଚାଲ ଚାଲ। ଏଟାକୁ ଏଇଥିପାଇଁ କୋଉଦିନ ଚଢ଼େଇଦେବେ ସେ ଯିବ ଏଇଠି। ଚାଲ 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 ଚାଲ। ଗାଡ଼ି ଚଢ଼େଇ ଦେଇଥିଲା, ଯାଇକି ସେଠି ଡରିକି ପଡ଼ିଥିଲୁ, ପୁଣି ପଳେଇଲା ଢଳେଇକି। ଗାଡ଼ି ତା ମାଆଟା ଧରିକି ତାକୁ ପଳେଇ ଯାଉଛି। ଚାଲ ଗଲା, ଚାଲ ଚାଲ। ଚଢ଼ିଯିବ ଇଚ୍ଛା ଚେପା ହେଇଯିବ। କୁଆଡ଼େ ଯାଉଛି ମୋ ପଛେ ପଛେ? ଗାଇ ନା ମୁଁ ଟିକେ ପଳେଇ ଆସିନି ଆମ୍ବ ଗଛ ଆଡ଼େ, ଇଏ ମୋ ପଛେ ପଛେ ପଳେଇ ଯାଇଛି। ଓଇ ଲାଡୁ, ଚାଲ ଘରକୁ ଚାଲ ଚାଲ। ମୁଁ ଲାଇଟ୍ଟା ମାରୁଛି ବୋଲି ତାର ତଡ଼ି ତଡ଼ିକା ଚାଲିଛି। ଓଇ ଓଇ, କୁଆଡ଼େ ଯାଉଛି ସିଆଡ଼େ? ସିଆଡ଼ୁ ଖାଲ ଏଇଠି ଯାଇକି ତଳେ ପଡ଼ିବୁ। ହଁ, ଡେଇଁ ପଡ଼, ଡେଇଁ ପଡ଼, ଏଇଠୁ ଡେଇଁ ପଡ଼, ଡେଇଁ ପଡ଼ନୁ, ଡେଇଁ ପଡ଼। ଇଚ୍ଛା ତଳେ ଯାଇ ଖାପୁକିନା ପଡ଼ିବୁ ଯାଇକି। ପଳେଇ ଆଡ଼େ ଆ ଲାଡୁ ଆ ଆରେ। ହେଇଲୋ, ଶିଆଳ ବୋବେଇଲାଣି।
ଗାଈ ସେଇଆଡ଼େ ଗୋଟେ କି ଶିଆଳ ବୋବେଇଲେଣି। ଆ ଆ ପଳିଆ, ଚାଲ ଘରକୁ ଚାଲ ଚାଲ ଚାଲ। ଚାଲିଗଲା ଲାଇଟ୍, ମୁଁ ଆଇନି, ମୋ ପଛେ ପଛେ ଚାଲିଗଲା।
କୁକୁର କାମୁଡ଼ି ପକା।
ଠିକ ଠିକ, ତାକୁ ପକା, ପାହାରେ ପକା, ପାହାରେ ପକା, ମୁଁ ଧରିଛି ଧରିଛି, ଯା।
ମୁଁ ଯାଇ ତାକୁ ଧରିବି।
ହଁ, ନା ନା, କଣ ସେଠି ବା ଡେଉଁଥିଲା କୁକୁର ସହିତ।
ନା, ମୁଁ ଯାଏ। ବିସ୍କୁଟ ଭାତ ଲଗେଇଦବନି।
ବେଶୀ ବେଶୀ ଫୁଲୁଛି, ବେଶୀ ଫୁଲୁଛି, ତାକୁ ମାଡ଼ ଦରକାର।
କୁକୁର ଖାଇବା, କୁକୁର କାମୁଡ଼ିବ କେ।
କାମୁଡ଼ିକି ତ ଫୁଳେ ନେଇଯିବ ଆଉ ଦୌଡ଼ିକି ସେଇଆ ତା ମା ଗୋଡ଼ଉଥିଲା, ଦୌଡ଼ିକି ପଳେଇ ଆଇଛି।
ନଡ଼ା ଦେଲା ବେଳେ ଚାଲି ଆସୁଛନ୍ତି। ଥଣ୍ଡା ଛାଡ଼ିଥିଲା, ଫେର ଥଣ୍ଡା ଧରିଲା।
ଭାଇ, ତୁ ଯାତ୍ରା ଦେଖିବୁ? ଏଇ ଏଇ ଆଉ ଗୋଟେ ଦେଖିଲାଣି ଯାଇ। ଚୁଇଁ ଯାଇ ଯୋଉ ଯାଇଥିଲା ବନ୍ଧୁ ଘରୁ, ସେଠି 3 ଦିନ ରହିଲା, 3 ଦିନ ଯାକ ଯାତ୍ରା ଡେଲି ଦେଖି ଦେଖି ଦେଖିକି ଅଭ୍ୟାସ ହେଇଯାଇଛି, ଯାଇକି ଯାତ୍ରା ଦେଖୁ।
ଏଇ ରାଗିବୁ ନ, ଧନ ପିଟିବି କଷିକି। ର, ମୁଁ ବସାରେ ମୋ ପଟରେ ବସିବ ଦେଖିବା।
ମୁଁ ଏଗୁଡ଼ା ବ୍ଲଗ୍ଟା ଏଣ୍ଡ କରିଥିଲି, ଆଉ ଗୋଟେ ଆସିକି ବନ୍ଦ କରିଦେଇ ସେପଟୁ ମାରି ମାରି ସେକିଦେବି ଦୁଇଟା। ମୋର ଅଧା ରେକର୍ଡ଼ିଂ କରିଦେଇଛି, ସେପଟେ ଆସିକି ବନ୍ଦ କରିଦେଇଛି। ମୁଁ ଦେଖିଲା ଟୋଟାଲି ସେ ଭିଡ଼ିଓ ହିଁ ହେଇନି। ବାକି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ପୁଣି ଆଇଲି, ପୁଣି ଆଇଲି, ସେକିବି।
ମୁଁ ଲଗେଇଦେବି।
ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching.
Bye.
Echoes linger from the corner.
ଏଇ ରୋଗା ତ ନେଲ୍ ପାଲିସ୍ ଲଗେଇଦେଲା ଏଇ। ହଁ, ଏଇ ବା ନଗଉଛୁ ନେଲ୍ ପାଲିସ୍।
କଣ ସେ କୋଉଠି ଲଗଉଛି? ତା ହାତରେ ଲଗଉଛି ଆଉ।
ହାତ ତା ଗୋଡ଼ରେ ନଗଉଛି। ମାଇଚିଆ ଟିକେ ତୁ, ଝିଅ ଟିକେ। ଆଉ